ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିଙ୍କୁ ମିଳିବ ମାଗଣା ଚିକିତ୍ସା। କେବଳ ସରକାରୀ ନୁହେଁ, ବେସରକାରୀ ଡାକ୍ତରଖାନାରେ ବି ମିଳିବ ମାଗଣା ଚିକିତ୍ସା। ଆହତଙ୍କର ଚିକିତ୍ସା ଖର୍ଚ୍ଚ ସରକାରଙ୍କର ରାସ୍ତା ସୁରକ୍ଷା ପାଣ୍ଠିରୁ ଭରଣା କରାଯିବ। ଏହି ସୁରକ୍ଷା ସୂଚନା ଦେଇଛନ୍ତି ଏନେଇ ରାଜ୍ୟ ପରିବହନ ସଚିବ ଜି ଶ୍ରୀନିବାସନ। ପ୍ରଥମେ କଟକ ଏବଂ ଭୁବନେଶ୍ୱରରେ ଏହି ସୁବିଧା ଉପଲବ୍ଧ ହେବ। ପରେ ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ସହରରେ ଏହାକୁ କାର୍ଯ୍ୟକାରୀ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏଥିପାଇଁ 4 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆହତ ବ୍ୟକ୍ତି ହସ୍ପିଟାଲରେ ପହଞ୍ଚିବା କ୍ଷଣି ତୁରନ୍ତ ତାଙ୍କର ଚିକିତ୍ସା କରାଯିବ। 48 ଘଣ୍ଟା ପରେ ଡିଏମ୍ଇଟିଙ୍କୁ ଚିକିତ୍ସା ଖର୍ଚ୍ଚ ଜଣାଇବେ ହସ୍ପିଟାଲ କର୍ତ୍ତୃପକ୍ଷ। ସପ୍ତାହକ ମଧ୍ୟରେ ଡିଏମ୍ଇଟି ଦେୟ ପ୍ରଦାନ କରିବେ। ଏହାସହ ସରକାର ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି। ମୋଟରଯାନ ଆଇନରେ ସହାୟତା ପାଇଁ ଏକ ହେଲ୍ପ ଡେସ୍କ ଖୋଲାଯାଇଛି। ନୂଆ ମୋଟରଯାନ ଆଇନକୁ ନେଇ କୌଣସି ସମସ୍ୟା ଥିଲେ ଲୋକେ ଟୋଲ୍ ଫ୍ରି ନମ୍ବର 1800 345 1073କୁ କଲ୍ କରିପାରିବେ। ସକାଳ 8ରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ହେଲ୍ପ ଡେସ୍କ। ରାଜ୍ୟର ସମସ୍ତ ଆରଟିଓ ଏହି ହେଲ୍ପ ଡେସ୍କ ଖୋଲାଯିବ।
ଅପରେଟିଂ ପ୍ରୋସିଜର ବାହାର କରିଛୁ। ସେଥିରେ ଯେଉଁ ଲୋକ ଯାହା ପହଞ୍ଚିଲା ପ୍ରାଇଭେଟ୍ ହସ୍ପିଟାଲକୁ, ଯାହାକି ଯାହାର କେହି ନାହାନ୍ତି, ଆଇଡେଣ୍ଟିଫାଇ ହେଇପାରୁନାହାନ୍ତି ୟା ଗରିବ ଲୋକ ଅଛନ୍ତି, ତାଙ୍କର ଆଉ କିଛି କାର୍ଡ଼ ୱାର୍ଡ଼ ବି ନାହିଁ କିଛି, ତ ସେତେବେଳେ ଯେ ପହଞ୍ଚିଗଲା ତାର ଇମିଡ଼ିଏଟଲି ସେ ହସ୍ପିଟାଲ ଆମର ପୋର୍ଟାଲରେ ବା ଆମର ଇମେଲରେ ଆମକୁ ଇନଫର୍ମେସନ୍ ପଠାଏ। ସେ ଡକୁମେଣ୍ଟସ୍ ଆସିଲା ପରେ ତାଙ୍କର ଯେଉଁ 48 ଘଣ୍ଟା ଭିତରେ ଯାହା ତାର ଉପଚାର ପାଇଁ ଯେଉଁ ଲାଗିଛି ପଇସା, ସେ ତାଙ୍କର ରିଇମ୍ବର୍ସ କରାଯିବ।
ଯେଉଁ ଲୋକଙ୍କର କମ୍ପ୍ଲେଣ୍ଟସ୍ ଆସୁଛି, they are unable to get the new licenses or unable to, ସେ ଗୋଟେ ହାରାସମେଣ୍ଟ ହେଉଛି ଆଉ ନହେଲେ ଭୁଲ ଭାବରେ ଚାଲାଣ ହେଇଛି, ତାକୁ ରିକନସାଇଲ୍ କରିବାର ଅଛି, କରିପାରୁନାହାନ୍ତି, ସେଇଟା ବୁଝିବାକୁ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ଟା ଆମେ ଆରମ୍ଭ କରିଛୁ।